ହାଇଦର ଫେରାର ସମ୍ପର୍କରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଖୁବ୍ ଶୀଘ୍ର ଗିରଫ ହେବ ଗ୍ୟାଙ୍ଗଷ୍ଟର ହାଇଦର। ଏସ୍ସିବି ମେଡିକାଲରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସ ଡିଜି ସମୀକ୍ଷା କରିଛନ୍ତି। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ଖୁବ୍ ଶୀଘ୍ର ହାଇଦର ଧରାପଡ଼ିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ସିଂ ଜେଠୱା। ସବୁ ଜିଲ୍ଲା ଏସ୍ପି, ଏସ୍ଟିଏଫ୍ ୟୁନିଟ୍, ଡିସିପିଙ୍କୁ ଆଲର୍ଟ କରାଯାଇଛି। ରୋଡ ରୁଟ୍, ରେଳ ଷ୍ଟେସନ ଉପରେ ନଜର ରହିଛି। 6ଟି ସ୍ୱତନ୍ତ୍ର ଟିମ୍ ତନାଘନା ଜାରି ରଖିଛନ୍ତି। ହାଇଦର ଯେଉଁଠି ଥିବ ତାକୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ବିମାନ ବନ୍ଦର, ଷ୍ଟେସନ, ବସଷ୍ଟାଣ୍ଡରେ ଜାରି ରହିଛି ତଲାସି। ହାଇଦର ବର୍ତ୍ତମାନ ଫଟୋକୁ ପଡ଼ୋଶୀ ରାଜ୍ୟକୁ ମଧ୍ୟ ସର୍କୁଲେଟ୍ କରାଯାଇଛି। 5 ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ କରାଯିବା ସହିତ ଅନ୍ୟ ରାଜ୍ୟ ପୋଲିସ ସହିତ ଯୋଗାଯୋଗ କରାଯାଉଛି। ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହାଇଦରକୁ ଧରିବା ପାଇଁ ଉତ୍ତରାଞ୍ଚଳ ରେଞ୍ଜର ସମସ୍ତ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ଏସ୍ସିବିରେ ଥିବା ସିସିଟିଭି ଫୁଟେଜ, ଅନ୍ୟ ସିସିଟିଭିକୁ ମଧ୍ୟ ଆଧାର କରୁଛି ତଦନ୍ତ କରୁଛି ପୋଲିସ। ପୋଲିସ କମିଶନର କହିଛନ୍ତି, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି।
ଏ ଗତକାଲିର ଇନସିଡେଣ୍ଟ ଉପରେ ଡିଟେଲରେ ସମୀକ୍ଷା ହେଇଛି। ଗତକାଲିଠାରୁ ଯାହା ସବୁ ଷ୍ଟେପ୍ସ ନେବା କଥା ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଉଛି। ସବୁ ଜିଲ୍ଲା SP, commissioner of police, DCP ଆଉ ଅନ୍ୟ ସବୁ ଆମର STF ଇତ୍ୟାଦି ୟୁନିଟ୍ସ ଏଥିରେ ଯାହା ତାଙ୍କର କାର୍ଯ୍ୟ କରିବା କଥା କରୁଛନ୍ତି। ବହୁତ ଶୀଘ୍ର ଆମେ ଆଶା ଅଛୁ ଯେ he will be nabbed. ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ 5-6ଟା ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି। ଯାହା ଯାହା ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି, ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି। ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ କରାଯିବ। ସବୁ ଜିନିଷ ଏବେ ବର୍ତ୍ତମାନ କହିହେବ ନାହିଁ, ବଟ୍ ଆମର ଲିଡ୍ସ ଆମେ ପାଇଛୁ ଆଉ ତା ଅନୁସାରେ ଇନଭେଷ୍ଟିଗେସନ ଚାଲିଛି।
ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। ଡିଜିପି ସାର୍ ବି ଆଜି ଆଡ଼ିସନାଲ୍ ଡିଜି କ୍ରାଇମ୍, IGCR ଏବଂ ମୋ ସାଙ୍ଗରେ ବସି ପ୍ରୋଗ୍ରେସ୍, ଏ ଯେଉଁ ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ ରିଭ୍ୟୁ କରିଛନ୍ତି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏ ଯେଉଁ ଭେଟରାନ୍ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ। ଆମର ଏଥିପାଇଁ ବିଭିନ୍ନ ଯେଉଁ ଦିଗକୁ ନେଇ ଆନାଲିସିସ୍ କରାଯାଉଛି ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ୱାର୍କଆଉଟ୍ କରାଯାଉଛି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଜୟ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି ଯେ ଯେଭଳି ସୂଚନା ଦିଆଯାଉଛି ଯେ ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର, କିଛି ସୁରାକ ମଧ୍ୟ ମିଳୁଛି, ଏ ସମ୍ପର୍କରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ଗଛକୁ ହଣାଯାଏ, ଯଦି ସଠିକ ଢଙ୍ଗରେ ତାର ମୂଳକୁ ସଫା ନ କରାଯାଏ, ନ ଉପୁଡ଼ାଯାଏ ସେ ଚେରକୁ, ତେବେ ପରବର୍ତ୍ତୀ ସମୟରେ ପୁଣି ପତ୍ର କଅଁଳିବାର ଅନେକ ସମ୍ଭାବନା ଥାଏ। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଗ୍ୟାଙ୍ଗଷ୍ଟାର ରହିଛନ୍ତି ହାଇଦର, ଶେଖ ହାଇଦର, ଇଏ ଗୋଟେ ସମୟରେ ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲେ ଏବଂ ଏକଥା ସ୍ପଷ୍ଟ ହେଉଛି ତାଙ୍କର ଫେରାର ହେବା ପରେ ଯେ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ସେ ଗ୍ୟାଙ୍ଗ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇନାହିଁ। ଏବେ ବି ସେମାନେ ଅପରେସନାଲ ଅଛନ୍ତି ଏବଂ ଆକ୍ଟିଭ ମୋଡରେ ଅଛନ୍ତି। ଏକଥା ସ୍ପଷ୍ଟ ଭାବରେ ସୂଚନା ଦେଉଛି ଗତକାଲିର ଘଟଣା। ପୁଲିସ କମିଶନର ଏବେ ମଧ୍ୟ କଟକ ଡିସିପିଙ୍କର କାର୍ଯ୍ୟାଳୟରେ ଅଛନ୍ତି। ଏଇ କିଛି ସମୟ ତଳେ ଆମେ ତାଙ୍କର ସମ୍ୟକ ପ୍ରତିକ୍ରିୟା ହସ୍ତଗତ କଲୁ ଏବଂ ଯାହା ସେ କହିଲେ ଯେ ହାଇଦରକୁ ଧରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି, ଖୁବ୍ ଶୀଘ୍ର ଧରାଯିବ। ଡିଜିପି ନିଜେ ଏଇ ଅପରେସନର ସମୀକ୍ଷା କରୁଛନ୍ତି ଏବଂ ଯେଉଁ ଯେଉଁ ଦିଗକୁ ଦୃଷ୍ଟି ଦେବା କଥା ତାକୁ ଦିଆଯାଉଛି ଏବଂ ଆକ୍ଟିଭ ସର୍ଭିଲାନ୍ସକୁ ବଢ଼ାଯାଇଛି। କେବଳ ଏତିକି କଥା କହିଛନ୍ତି, ଯେହେତୁ ଇନଭେଷ୍ଟିଗେସନ ଆଗଉଛି, ବିଭିନ୍ନ ଦିଗରୁ ଟିମ୍ ମାନେ ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ କରୁଛନ୍ତି, ରେଡ୍ କରୁଛନ୍ତି, ରାଜ୍ୟର ବର୍ଡର ପର୍ଯ୍ୟନ୍ତ କଥା ଗଲାଣି, ହାଇ ଆଲର୍ଟ ଜାରି କରାଗଲାଣି। ଏଭଳି ସ୍ଥିତିରେ କୌଣସି ପ୍ରକାରର ସୂଚନା ଏବେ ଦେବା ଠିକ୍ ହେବ ନାହିଁ ବୋଲି ଯାହା କମିଶନର କହିଛନ୍ତି। ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏଇ ଡିସିପିଙ୍କର କାର୍ଯ୍ୟାଳୟରେ କମିଶନର ଥିଲେ।
କିନ୍ତୁ ଜୟ, ଯାହାକୁ ଅଟକ ରଖାଯାଇଛି ତାଠୁ କ'ଣ ସୂଚନା କିଛି ହସ୍ତଗତ ହେଉଛି?
ଏଇଥିରୁ ଗୋଟେ କଥା ମଧ୍ୟ ସ୍ପଷ୍ଟ ହେଉଛି।
ଜୟ, ଯାହାକୁ ଅଟକ ରଖାଯାଇଛି, ଯେଉଁ ସନ୍ଦିଗ୍ଧକୁ, ତାଙ୍କଠୁ କୌଣସି ତଥ୍ୟ ପାଇବାରେ ପୋଲିସ ସଫଳ ହେଲାଣି କି?
ଦେଖନ୍ତୁ, ଯୋଉ ଡିଟେନ୍ ହେଇଛନ୍ତି, ଯୋଉ ସୁରକ୍ଷା କର୍ମୀ ଥିଲେ, ଯିଏକି କୌଣସି ପ୍ରକାର ଗୋଟେ ନିଶା ଖାଇକିରି ଖାଦ୍ୟ ସାମଗ୍ରୀରେ ମିଶାଇକି ଦିଆ ହଉ ବା ଅନ୍ୟ କୌଣସି ମାଧ୍ୟମରେ ହଉ, ସେ କଥା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, ସେ ଚେତାଶୂନ୍ୟ ହେଇପଡ଼ିଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, କୋଉଠି ତାଙ୍କର ଚିକିତ୍ସା ଚାଲିଛି, ସେ ପୁଲିସକୁ କ'ଣ ସୂଚନା ଦେଇଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସୂଚନା ହସ୍ତଗତ ହେଇନି ଏବଂ ଏ ବାବଦରେ ମଧ୍ୟ ପୁଲିସ ବର୍ତ୍ତମାନ ମୁହଁ ଖୋଲିବ ନାହିଁ। ତେବେ ଆପଣ ଯଦି ଦେଖିବେ, ସିଏ ଗୋଟେ ବଡ଼ କ୍ଲୁ ହେଇପାରନ୍ତି, କାହିଁକି ନା ସିଏ ଦେଖିଛନ୍ତି କୋଉ କୋଉମାନେ ଆସିଥିଲେ, କୋଉ କୋଉମାନେ ସେ ସମୟରେ ସେ କେବିନ ଭିତରେ ଥିଲେ ଏବଂ ଏମାନେ ଆଗରୁ ଆସନ୍ତି କି ନାହିଁ, ତାଙ୍କ ସହିତ ହାଇଦରଙ୍କର
ନିଜେ ଅଚେତ ହେବା ପୂର୍ବରୁ ଜୟ, ସେହି ସମ୍ପୃକ୍ତ କନଷ୍ଟେବଲ ଡ୍ୟୁଟିରେ ଯିଏ ଥିଲେ ସିଏ କ'ଣ ଦେଖିଛନ୍ତି, ସେ ତ ସିଏ ତାଙ୍କ ମୁହଁରୁ ହିଁ ଶୁଣିଲେ ଜଣାପଡ଼ିବ ବିସ୍ତୃତ ଭାବେ ଯେ ବାସ୍ତବରେ ଘଟଣା କ'ଣ ଥିଲା, କିଭଳି ଭାବରେ ଫିଲ୍ମି ଷ୍ଟାଇଲରେ ଯେତେବେଳେ ହାଇଦର ଯାଇପାରୁଛି, ପୁରା କାରଣ କ'ଣ ଥିଲା। ଟିକେ ଅଟକିବି ଆପଣଙ୍କୁ, ସ୍ନିଗ୍ଧ ଚନ୍ଦନ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, 6ଟି ଟିମ୍ ଗଠନ କରାଯାଇଛି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପୁରା ରାଜ୍ୟ ହାଇ ଆଲର୍ଟରେ ଏବଂ ସମଗ୍ର ଦେଖୁଛନ୍ତି ଉତ୍ତରାଞ୍ଚଳ ରେଞ୍ଜ ରହିଛି ପୁରା ହାଇ ଆଲର୍ଟରେ, ସମସ୍ତ ଏସ୍ପିଙ୍କୁ ମଧ୍ୟ ସଜାଗ ରଖାଯାଉଛି। ଏ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ଆକ୍ଟିଭିଟିଜ ପୋଲିସ ରହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯେଉଁ ହାଇଦର ଅଲି, ଯେ ହାଇଦର ଅଛନ୍ତି ଗ୍ୟାଙ୍ଗଷ୍ଟାର, ତାଙ୍କୁ ଧରିବା ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଡିଜିପିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯାଇଥିଲା। ତା ସହିତ ସମସ୍ତ ଜିଲ୍ଲାର ବର୍ଡର ଅଞ୍ଚଳକୁ ହାଇ ଆଲର୍ଟ ଜାରି କରାଯାଇଛି, ଚେକିଂ ମଧ୍ୟ କରାଯାଇଛି ଏବଂ ଏରୋପ୍ଲେନ୍ ଏବଂ ରେଲୱେ ଷ୍ଟେସନର ଗତିବିଧି ସବୁକୁ ଯାଞ୍ଚ କରାଯାଇଛି। ତା ସହିତ ଯେଉଁ ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କ ସହିତ ନିଜେ ଡିଜିପି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଗୋଟେ କଥା ହେଲା, ଗତକାଲି ମଧ୍ୟ ମଞ୍ଚେଶ୍ୱର ଟୁୱାର୍ଡ ସ୍କୁଲରେ ଯେଉଁ ମାନେ ଘଟଣା ଘଟିଥିଲା 2018 ମସିହାରେ, ସେଥିରେ ମଧ୍ୟ ତାଙ୍କୁ ଗତକାଲି ରାତିରେ ମଧ୍ୟ ସେଠାରେ ଚଢ଼ଉ ଜାରି କରାଯାଇଥିଲା। ତା ସହିତ ଏଇ ଯେଉଁ ହାଇଦରକୁ ଗିରଫ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି, ବିଭିନ୍ନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତା ସହିତ ଗତକାଲି ସେ ସର୍ଜରୀ ୱାର୍ଡରୁ କେଉଁଭଳି ପରିସ୍ଥିତିରେ ସେ ବାହାରକୁ ଗଲେ, ତାଙ୍କୁ କିଏ ଏଭଳି ସହଯୋଗ କରିଥିଲା, ତା ସହିତ ଯେଉଁ ସିଷ୍ଟର ଅଛନ୍ତି, ଯିଏ ନର୍ସ ଅଛନ୍ତି, ତାଙ୍କର ବୟାନ ରେକର୍ଡ କରାଯାଇଛି। ତା ସହିତ ଯେ ପୋଲିସ ଅଧିକାରୀ ମୁତୟନ ଥିଲେ ତାଙ୍କୁ ମଧ୍ୟ ଜେରା କରାଯାଉଛି। ଜେରା କଲା ପରେ ବିଶେଷ ତଥ୍ୟ ପଦାକୁ ଆସିବ, ଯେଉଁଥିପାଇଁ କି ସହଜ ହେବ ପୋଲିସ ହାଇଦରକୁ ଧରିବା ପାଇଁ। ତ ଆମେ କହିବା ଯେ ଏଇଭଳି ପରିସ୍ଥିତିରେ ଯେଉଁ ନିଶା ଦେଇକି ଯେଉଁ ଯେ କହିବା କଥା ଯେ ସୁରକ୍ଷା କର୍ମୀ ଯିଏ ଥିଲେ ତାଙ୍କୁ ନିଶା ଦେଇ ମାନେ ଫେରାର ହୋଇଯାଇଛି ହାଇଦର। ତ ନିଶା କେଉଁ ପରିସ୍ଥିତିରେ ସେ ନିଶା ଖାଇଲେ, ତାଙ୍କୁ କିଏ ନିଶା ଦେଲା? ତ
ପୋଲିସର ପ୍ରାୟୋରିଟି ଏବେ କ'ଣ? ପ୍ରଥମେ ହାଇଦରକୁ ଧରିବେ ନା ତା ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ? ଜେରାର ସାମ୍ନା ହେବାକୁ ପଡ଼ିବ କି ପରିବାରକୁ?
ଭାବରେ ଯେତେବେଳେ ନିଶ୍ଚିତ ଭାବରେ ତ ହାଇଦରକୁ ଧରିବା ପାଇଁ ତ ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯାଇଛି, ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ତାର ଯେ ସହଯୋଗୀ ଥିଲେ, ଯଦି ପୋଲିସର ହାତରେ ଯେ ସହଯୋଗୀ ଲାଗିଛନ୍ତି ତାକୁ ମଧ୍ୟ ପଚରାଉଚରା କରାଯାଉଛି। ତା ସହିତ କ୍ରାଇମବ୍ରାଞ୍ଚ ଏଡିଜି ଯାହା ସୂଚନା ଦେଉଥିଲେ, ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କ ସହିତ ଆଲୋଚନାରେ ଅଛନ୍ତି, ସମସ୍ତ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ସୁରକ୍ଷା ହାଇ ଆଲର୍ଟ ଜାରି କରାଯାଇଛି। ତାଙ୍କୁ ମଧ୍ୟ କୁହାଯାଇଛି ଯେ ଆଲର୍ଟ ରହିବା ପାଇଁ, କେଉଁ ପରିସ୍ଥିତିରେ ସେ ବାହାରକୁ ନ ଯାଆନ୍ତୁ କି ବାହାରକୁ ନ ଯିବା ପାଇଁ ସମସ୍ତ ଚେକିଂ ବ୍ଲକିଂ ମଧ୍ୟ ଆରମ୍ଭ କରି ଦିଆଯାଇଛି କମିଶନର ପୋଲିସ ପକ୍ଷରୁ, ଓଡ଼ିଶା ପୋଲିସ ପକ୍ଷରୁ। ତ କହିବାକୁ ଗଲେ ଯେ କେନ୍ଦ୍ରାପଡ଼ାକୁ ସେ ଯାଇପାରିଥାନ୍ତି କି କେନ୍ଦ୍ରାପଡ଼ା ଯେ କଟକରେ ରହିଛନ୍ତି କି ସେ କି ବାହାରକୁ ପଳେଇ ଯାଇଛନ୍ତି, ଏସବୁର ତଦନ୍ତ କରିବ ଓଡ଼ିଶା ପୋଲିସ। ତା ସହିତ ଏସବୁ ହାଇଦରକୁ, ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଏକ ବଡ଼ ଧରଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଠିକି 6ଟି ଟିମ୍ ଗଠନ କରାଯାଇଛି। ସେ ଟିମ୍ ସମସ୍ତ ଜାଗାରେ ଚଢ଼ଉ କରିଛି, ସମସ୍ତଙ୍କୁ ପଚରାଉଚରା କରାଯାଉଛି। ତା ସହିତ ଆଜି ସକାଳୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଥିଲେ, ତା ସହିତ କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୁଆ ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଏସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ
ସମସ୍ତ ପ୍ରବେଶ ପ୍ରସ୍ଥାନ, ରାଜ୍ୟର ବର୍ଡର, ରେଲୱେ ପଥ ଏବଂ ରୋଡ ଉପରେ ମଧ୍ୟ ନଜର ରହିଛି। ସ୍ନିଗ୍ଧ, ଅପରେସନ ହାଇଦର କିଭଳି ସଫଳତା ମିଳିବ ତା ଉପରେ ତ ନଜର ରହିଛି, କିନ୍ତୁ ଆଜି ପୋଲିସ ଡିଜିଙ୍କ ସମୀକ୍ଷା ପରେ ମଧ୍ୟ ତ୍ୱରିତ ବେଗରେ ବର୍ତ୍ତମାନ ଏନେଇ କାର୍ଯ୍ୟାନୁଷ୍ଠାନ ହୋଇଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ ତାଜା ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଜୟ ମହାନ୍ତିଙ୍କ ପାଖକୁ ପୁଣି ଥରେ ଫେରିବେ। ଜୟ, ଯେ ସମ୍ବଲପୁରରୁ କିଛି ସନ୍ଦେହ ଆସୁଛି ଯେ କେଉଁ ପରିସ୍ଥିତିରେ ଏସ୍ସିବିକୁ ଆସିଲା ହାଇଦର, କିନ୍ତୁ ଏ ନେଇ ଏସ୍ସିବିରେ କିଭଳି ଭର୍ତ୍ତି ହେଲା, କେଉଁ ଡକୁମେଣ୍ଟେସନ ଆସିଛି ଏସ୍ସିବିକୁ ହାଇଦରକୁ ନେଇ, କ'ଣ କିଛି ସୂଚନା ମିଳୁଛି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୁଡ଼ିଏ କଥା, ଗୁଡ଼ିଏ ପ୍ରଶ୍ନ ମନ ଭିତରକୁ ଆସୁଛି ଯେତେବେଳେ ଏ ପ୍ରକାରର ଜଣେ ଭେଟେରାନ ଡ୍ରେଡେଡ୍ ଆଣ୍ଟିସୋସିଆଲ ଗ୍ୟାଙ୍ଗଷ୍ଟର ଫେରାର ହେବାର ସକ୍ଷମ ହେଉଛନ୍ତି। ତାଙ୍କୁ ସେ ଯେତେବେଳେ ସମ୍ବଲପୁରର ସର୍କଲ ଜେଲରେ ଥିଲେ, କି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ସେ ଦର୍ଶାଇଥିଲେ, କ'ଣ କହିଥିଲେ ସେ ଜେଲରଙ୍କୁ, ଏବଂ ସେଥିରେ ନିଶ୍ଚିତ ଭାବରେ ଜେଲର କର୍ତ୍ତୃପକ୍ଷ ସନ୍ତୁଷ୍ଟ ହୋଇଥିବେ, ତାପରେ ହିଁ ତାଙ୍କୁ ରେଫର କରାଯାଇଥିବ ବୁର୍ଲା ହସ୍ପିଟାଲକୁ। ସେ କାଗଜପତ୍ରରେ କ'ଣ ଉଲ୍ଲେଖ ରହିଛି? ବୁର୍ଲା ହସ୍ପିଟାଲ ସେ କେତେ ଥର ଯାଇଛନ୍ତି? ବୁର୍ଲା ହସ୍ପିଟାଲରେ ତାଙ୍କର କ'ଣ କ'ଣ ଚିକିତ୍ସା କରାଯାଇଥିଲା ଏବଂ କ'ଣ ଆବଶ୍ୟକତା ପଡ଼ିଲା ଯେ ତାଙ୍କୁ ଏସ୍ସିବିକୁ ପୁଣି ରେଫର କରାଗଲା? କେଉଁ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ସେ ଗତି କରୁଥିଲେ ଯେ ଏସ୍ସିବି ମେଡିକାଲରେ ତାଙ୍କୁ ପହଞ୍ଚେଇବା ଜରୁରୀ ହୋଇପଡ଼ିଲା? ଏ ସମସ୍ତ କଥା ମନ ଭିତରକୁ ଆସୁଛି। ବିଗତ 17 ଦିନ ଧରି ସେ ଆସି ଏସ୍ସିବିର ସର୍ଜରୀ ବିଭାଗରେ ଥିଲେ। ଏଠିକାର ଲୋକାଲ ପୁଲିସକୁ ସେ ବାବଦରେ ଅବଗତ କରାଯାଇଥିଲା କି, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ତାଙ୍କ ଯେଉଁ ସୁରକ୍ଷା ଯୋଗାଇ ଦିଆଯାଇଥିଲା, ଯାହା ଆମ ପାଖରେ ସୂଚନା ହସ୍ତଗତ ହେଇଛି ଯେ ସିଫ୍ଟ ଡ୍ୟୁଟି କରୁଥିଲେ, ସମୁଦାୟ 6 ଜଣ ସୁରକ୍ଷାକର୍ମୀ ଥିଲେ, ଜଣେ ଜେଲ୍ ୱାର୍ଡର ମଧ୍ୟ ଥିଲେ ଏବଂ ଦିନ ବେଳା ମାତ୍ର ଜଣେ ସୁରକ୍ଷାକର୍ମୀ ରହୁଥିଲେ, ରାତିରେ 2 ଜଣ ଲେଖାଏଁ ଡ୍ୟୁଟି କରୁଥିଲେ। ତେବେ ଜଣେ ସୁରକ୍ଷାକର୍ମୀ ଯଥେଷ୍ଟ କି ତାଙ୍କ ପାଖରେ ଡ୍ୟୁଟି କରିବା? ଏବଂ ସେ ସୁରକ୍ଷାକର୍ମୀ ଜଣକ କିଭଳି ଭାବରେ ସେ ଯେଉଁ ଖାଦ୍ୟ ଖାଇଛନ୍ତି ବା ଯାହା ବି କିଛି ନିଶାଦ୍ରବ୍ୟ ତାଙ୍କ ଭିତରକୁ ଯାଇଛି, ସେମିତି ଖାଦ୍ୟ ନିୟମିତ ଖାଉଥିଲେ, ତାଙ୍କୁ ଦିଆଯାଉଥିଲା ନା ସେ ପ୍ରଥମ ଥର ଏଇଭଳି ଖାଇଛନ୍ତି? କୋଉ ପ୍ରକାରର ବିହେଭିୟର ତାଙ୍କର ଥିଲା ଯେଉଁମାନେ ହାଇଦରଙ୍କୁ ଦେଖା କରିବା ପାଇଁ ଆସୁଥିଲେ? କୋଉ ପରିସ୍ଥିତିରେ ଅନୁମତି ଦିଆଗଲା ଯେ ଜଣେ dreaded criminal
ନିହାତି ଯଦି biryani ଖାଇପାରିବ ହାଇଦର ହସ୍ପିଟାଲରେ ରହି, ତେବେ ଅସୁସ୍ଥ କାରଣ କ'ଣ, କେଉଁଭଳି ଅସୁସ୍ଥ ସିଏ? ବହୁତ ବହୁତ ଧନ୍ୟବାଦ ତାଜା ସୂଚନା ପାଇଁ। ଜୟ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ କଟକରୁ।